ଗତ 27 ତାରିଖ ଦିନ ଥୁଆମୁଲରାମପୁର ବ୍ଳକ ଅଧ୍ୟକ୍ଷକୁ ଅନାସ୍ଥା ପ୍ରସ୍ତାବ ଦରଖାସ୍ତ ଆଣିଥିଲେ 16 ସମିତି ସଭ୍ୟ ସଭ୍ୟା। ଅତିରିକ୍ତ ଜିଲ୍ଲାପାଳଙ୍କୁ ଦରଖାସ୍ତ ଦେଇଥିଲେ। ହେଲେ ଗତକାଲି ସନ୍ଧ୍ୟାରେ ସଂଖ୍ୟା ଗରିଷ୍ଠତା ସହ ବ୍ଲକ ଅଧ୍ୟକ୍ଷ ଓ ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଆସି ଜିଲ୍ଲାପାଳଙ୍କୁ ଭେଟି ଆଗତ ହୋଇଥିବା ଅନାସ୍ଥା ପ୍ରସ୍ତାବକୁ ଖାରଜ ପାଇଁ ଚିଠି ମାଧ୍ୟମରେ ଦାବି ଜଣାଇଥିଲେ।
ଦେଖୁନ୍ ଆଜ୍ଞା, 27 ତାରିଖ ଦିନ କିଛି ଦଲାଲ, ମାନେ ଠିକା ଦଲାଲି, ସେମାନେ ମୋର୍ ନାଁରେ ମିଛ ଏଲିଗେସନ୍ କରି ଲେଖିକରି ସେମାନେ ଦେଇଥିଲେ, ଅନାସ୍ଥା ପ୍ରସ୍ତାବ ନେଇକି ଆସିଥିଲେ ଜିଲ୍ଲାପାଳ ପାଖେ। ତେଣୁ ଆଜି ଆମେ ଥୁଆମୁଲରାମପୁରରୁ ପ୍ରାୟ ସରପଞ୍ଚ ଆଉ ସମିତି ସଭ୍ୟ ସଭ୍ୟା ସମସ୍ତେ ଆମେ ଜିଲ୍ଲାପାଳ ଦ୍ୱାରସ୍ଥ ହେଇଛୁ। ଯେହେତୁ ଆମେ ବି ଲେଖିକି ଦେଇଛୁ, ଯେତିକି ଆମର ସମର୍ଥନ ଥିଲେ, ବର୍ତ୍ତମାନ ବି ଅଛନ୍ତି, ସବୁ ସମର୍ଥନ କରୁଛନ୍ତି ସେମାନେ। ଆମର ସରପଞ୍ଚ, ସମିତି ସଭ୍ୟ ସଭ୍ୟା ସମସ୍ତେ ସମର୍ଥନ କରି ଆଜି ଜିଲ୍ଲାପାଳକେ ଭେଟିଥିଲେ ଆରୁ ତାର ଲେଖାଟା ଦେଇଛୁ।
ତ ତାଙ୍କର ପକ୍ଷରେ କେତେଟା ସମିତି ଅଛନ୍ ଆଉ ଆପଣମାନେ କେତେ ଜଣ ସମିତି ଅଛନ୍?
ତାଙ୍କର ପକ୍ଷେ କେତେ ଜଣ ଅଛନ୍ ମୁଇଁ କହିନାଇଁ ପାରେ, କିନ୍ତୁ ଆମର ପକ୍ଷେ
ସଂଖ୍ୟା ଗରିଷ୍ଠତା କାରଟା ଅଛି?
ଆମରଟା ଟୋଟାଲି ସରପଞ୍ଚ ସମିତି ବର୍ତ୍ତମାନ 21ଟା ଇନ ଅଛୁ। କାଲି ଆସିବେ ବୋଲି ସେମାନେ କହୁଥିଲେ, ତ ବାକି ଆସି ନାଇଁ ପାରିଲେ, କିନ୍ତୁ ଆମରଟା ଅଧିକା ସଂଖ୍ୟାରେ ଅଛନ୍ତି।
କହିବାକୁ ଗଲେ ଅନାସ୍ଥା ପ୍ରସ୍ତାବ ନେଇ ହୁଏ ସେମାନେ ଯେନ୍ ଆଣିଥିଲେ।
ଜିଲ୍ଲାପାଳ କହିବା ଅନୁସାରେ ଅନାସ୍ଥା ପ୍ରସ୍ତାବ ନାଇଁ ହୁଏ ବୋଲି ଏବେ ଜିଲ୍ଲାପାଳ ସାର୍ କହୁଥିଲେ, କିନ୍ତୁ ସେ ଭିତରେ ବି ବହୁତ ପ୍ରକାର ଗାଇଡ଼ଲାଇନ୍ ଅଛି, ଆମେ ବି ଜାଣିଛୁ ସେ ଗାଇଡ଼ଲାଇନ୍।
ତ ଗୋଟିଏ ଦଳର ନା କିଛି କୁଚକ୍ରୀର ଗୋଷ୍ଠୀ?
ଦେଖନ୍। ନାଇଁ, କିଛି ଚକ୍ରାନ୍ତ ଏନେ ଚଲେଇଛନ୍। ଯେହେତୁ ଆମେ ସବୁବେଳେ ସତ୍ପଥରେ ରହିଛୁ, ଥୁଆମୁଲରାମପୁର ଡେଭଲପମେଣ୍ଟ କେନ୍ତା ହେବା ସମସ୍ତେ ସେ ଉପରେ ଆମେ ଚିନ୍ତା କରୁଛୁ। ସରପଞ୍ଚ ସମିତି ମାନେ ଆମେ ସବୁ କେନ୍ତା କରି ଡେଭଲପ୍ ହେଇପାରବା ଥୁଆମୁଲରାମପୁର। ଧନ୍ୟବାଦ ଦେବି ଆଜି ମୁଇଁ ଜିଲ୍ଲାପାଳ ମହାଶୟକେ। ଜିଲ୍ଲାପାଳ ମହାଶୟ ବି ସବୁବେଳେ ଥୁଆମୁଲରାମପୁରକେ ପ୍ରାୟୋରିଟି ଦେଇସନ୍। ଯେତିକି ବେଲେ ଆମେ ଯେନ୍ ଅଭିଯୋଗ କରିଛୁ, ସବୁ ପୂରଣ କରସନ୍।
ଏଇ ଯେନ୍ ଅନାସ୍ଥା କଥାଟା ଆସୁଛି, ତ ଦୁଇ ଗୋଷ୍ଠୀ ଗୋଟିଏ?
ଦୁଇଟା ଗୋଷ୍ଠୀ ତ ମୁଇଁ କହି ନାଇଁ ପାରେ, କିନ୍ତୁ ଯେ ମୋର ବିରୋଧୀ ସେ ହିଁ ବିରୋଧ କରୁଛେ ଆରୁ ସେମାନେ ହିଁ ସେଦିନ ଲେଖିକରି ଦେଇଥିଲେ। ବିରୋଧୀର କାମ ହଉଛେ ବିରୋଧ କରବାଟା। ତ କିଏ କେନ୍ ଗୋଷ୍ଠୀ କେନ୍ ମୁଇଁ ସେଟା କହି ନାଇଁ ପାରେ, କିନ୍ତୁ ବିରୋଧୀ ଯେ ବିରୋଧୀ ଦଳରେ ଅଛନ୍ତି, ସେମାନେ ବିରୋଧୀ କରିବେ ସେଟା।
ଆମର ବୋଲେ ସେମାନେ ଯେନ୍ ଅଭିଯୋଗ କରିଥିଲେ, ତ ଦୁଇ ବୋଲେ ବର୍ଷେ ହେଲା ସେମାନେ ମିଟିଂ ନାଇଁ କର ବୋଲେ ଆମର ଚେୟାରମ୍ୟାନ୍ ଆଜ୍ଞାକେ ଅଭିଯୋଗ କରିଥିଲେ। ତ ସେଟା କୌଣସି କାରଣବଶତଃ ଯେନ୍ ଇଲେକ୍ସନ୍ ଥିଲା, କଡ଼ପଣ୍ଡ ଥିଲା, ହେନ୍ତା କରି ତାଙ୍କର ମିଟିଂ ନାଇଁ ହେଇପାରିଲା ବୋଲିକରି ସେ ଆଜ୍ଞା କହିବା କଥା। ତ ହେଥିର୍ ଲାଗି ସେମାନେ ଅନାସ୍ଥା ପ୍ରସ୍ତାବ ଦେଇକରି କିଛି କଂଗ୍ରେସ ବାଲା, କିଛି ବିଜେଡି ବାଲା ଆସିଥିଲେ ଯେ ଅନାସ୍ଥା ପ୍ରସ୍ତାବ ଲାଗି। ହେଥିର୍ ଲାଗି ଆମେ ପାଇଲୁ ଯେ ଯେହେତୁ ସେମାନଙ୍କର କାର୍ଯ୍ୟରତ ଅଛନ୍, ତ ତାଙ୍କର ଚେୟାରକେ କେନ୍ତା କରି ହଟାଇବା ଲାଗି ସେମାନଙ୍କର ପ୍ରୟାସ ଥିଲା। ତ ଇନେ ହଉଛେ ଭୁଲ ଭଟକା ହେଇସି, ତ ସବୁବେଲେ ଭୁଲ ଭଟକା ନାଇଁ ହୁଏ। ସେମାନେ ପ୍ରଥମେ ଯେମାନେ ଏଟା ଅନାସ୍ଥା ପ୍ରସ୍ତାବ ଦେଇଥିଲେ, ପ୍ରଥମେ ସେମାନକେ କହିବାର କଥା ଯେ ତମେ ଏନ୍ତା ଭୁଲ କରୁଛ, ଏଟା ସୁଧର, ଚାନ୍ସ ଦୁଇ ତିନି ଥର ଦେବା କଥା। ତ ନେଇ ଦେଇକିନା ସାର୍ ଯେନ୍ ଦିନ ମିଟିଂ ଥିଲା, ସେଦିନ ସଡନଲି ଆସିକରି ଏଟା ଅନାସ୍ଥା ପ୍ରସ୍ତାବ ଲାଗି ଜିଲ୍ଲାପାଳକେ ଭେଟିଥିଲେ। ହେଥିର୍ ଯୋଗୁଁ ଆମେ ଏଟା ତାଙ୍କର ଚେୟାରମ୍ୟାନ୍ ଭାଇକେ ଯେନ୍ ବଞ୍ଚେଇବା ଲାଗି ତାଙ୍କର କାର୍ଯ୍ୟରତ କରୁ ବୋଲିକରି, ଏବେ ତ କମ୍ କମ୍ ଦିନ ଅଛେ, ବର୍ଷ ଦେଢ଼ ବର୍ଷ ଅଛେ, ସେତ୍କି ଭିତରେ କାଁ ଯେ ଘାଟି ହେବେ ବୋଲିକରି ଆମେ ଏଟା ଆସିଛୁ। ଯେହେତୁ ଆମେ ବି ଗୋଟେ କାର୍ଯ୍ୟରତ ସରପଞ୍ଚ ଅଛୁ, ତ ଆଜି ଯଦି ସେମାନକେ ହେନ୍ତା ହଉଛି, ଆମେ ବି ଗୋଟେ ଏସ୍ ଟି ହିସାବରେ ଆମେ ବାଧ୍ୟ ସହଯୋଗ କରିବୁ ସେମାନକେ। ହେଥିର୍ ଲାଗି ଆମେ ଏଟା ବୋଲେ ଯେନ୍ଟା ଆମର ଅନାସ୍ଥା ପ୍ରସ୍ତାବଟା ଜିଲ୍ଲାପାଳକେ ଆମେ ଜଣେଇଲୁ ଯେ ଏଟା ବନ୍ଦ ବୋଲେ ଆମର ଅନୁସାରେ ସେଟା ନାଇଁ ହେଉ ବୋଲିକରି।
କଳାହାଣ୍ଡିରୁ ଅମରେଶ ପାଢ଼ୀଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।